ତେଲକୋଇ ବ୍ଲକ ହାଟ ପଡ଼ିଆଠାରେ ନିର୍ବାଚନ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେଲକୋଇ ନିର୍ବାଚନ ମଣ୍ଡଳୀର ବାସଙ୍କପାଳ, ହରିଚନ୍ଦନପୁର ଓ ତେଲକୋଇ ବ୍ଲକର ହଜାର ହଜାର ମହିଳା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ପ୍ରେମାନନ୍ଦ ନାୟକ, ଟେଲି ଅଭିନେତ୍ରୀ ସୁଫିଆ ଆଲାମ, ରାଜ୍ୟ ବିଜେଡି ସମ୍ପାଦକ ଧନୁର୍ଜୟ ସିଧୁ ପ୍ରମୁଖ ଯୋଗଦେଇ ନାରୀ ସଶକ୍ତିକରଣ ଉପରେ ବକ୍ତବ୍ୟ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାରୀ ସଶକ୍ତିକରଣ ଓଡ଼ିଶାରେ ଫଳପ୍ରଦ ହୋଇଛି। ଓଡ଼ିଶାର ନାରୀ ଏବେ ନିଜେ ରୋଜଗାର କରି ନିଜକୁ ସଶକ୍ତ କରିଛି। ମାମାନେ ଆହୁରି ସଶକ୍ତ ହୁଅନ୍ତୁ, ଛୋଟ ଛୋଟ ବିଜନେସ୍ ନ କରି ବଡ଼ ବିଜନେସ୍ କରନ୍ତୁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବୋଲି ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ତେବେ ବିଜେଡିର ହିଁ ମହିଳା ସମାବେଶରେ ଗୋଷ୍ଠୀ କନ୍ଦଳର ଆଭାସ ମିଳିଥିଲା। ବିଧାୟକ ପ୍ରେମାନନ୍ଦ ନାୟକ ସମାବେଶ ଆରମ୍ଭରୁ ମଞ୍ଚରେ ମଞ୍ଚାସୀନ ଥିବାବେଳେ ବିଜେଡି ରାଜ୍ୟ ସମ୍ପାଦକ ଧନୁର୍ଜୟ ସିଧୁ ମଞ୍ଚକୁ ଆସିବା ପରେ ପ୍ରେମାନନ୍ଦ ନାୟକ ମଞ୍ଚ ଛାଡ଼ି ଚାଲିଯାଇଥିଲେ, ଯାହା ତେଲକୋଇ ବିଜେଡିର ଗୋଷ୍ଠୀ ବିବାଦକୁ ପଦାରେ ପକାଇଥିଲା।
ସରକାରଙ୍କର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ପ୍ରେମାନନ୍ଦ ନାୟକ ମହୋଦୟ, ସେ ତାଙ୍କର ଏଠି ବହୁତ ସୁନ୍ଦର ଭାବରେ ମହିଳା ସମାବେଶ କରିଛନ୍ତି। ଏଠି ଯେତିକି ମା ମାନେ, ଭାଇମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଦେଖିକି ଲାଗୁଛି ସମସ୍ତେ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ଆଜି ନିଶ୍ଚିତ ଭାବରେ ଏ ମହିଳା ସମାବେଶ ସୂଚେଇ ଦେଉଛି ମା ମାନେ କେତେ ସଶକ୍ତ ହେଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଇଚ୍ଛା ପ୍ରକଟ କରିଛନ୍ତି ଯେ ମା ମାନେ ଆହୁରି ସଶକ୍ତ ହୁଅନ୍ତୁ। ମା ମାନେ କେବଳ ଛୋଟ ଛୋଟ ବିଜନେସ୍ ନୁହଁ, ମା ମାନେ
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।